ये क्या है? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଥିଲା ସଣ୍ଡେ। ସଣ୍ଡେ ପାଇଁ ଟିକେ ଫନ୍ କରିବା, ବୁଲିବା, ସେଥିପାଇଁ ଟିକେ ବାହାରି ପଡ଼ିଲେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ ଷ୍ଟାର୍ଟ କରିବା ଏଇଠୁ। ତ ଭାଇମାନେ ମୋର ଠିଆ ହେଇଛନ୍ତି ବ୍ରିଜ ତଳେ, କହୁଥିଲେ ଏଇଠି ଠିଆ ହେଇଛନ୍ତି।
ହଁ, କଣ?
ଆଉ ଭଲ।
ଭଲ। ଯାହାକୁ ଏନ୍ଏଚ୍ ଦେଖା କଲ।
ତ ଭାଇମାନେ ଆସି ଯାଇଛନ୍ତି, ଏବେ ଯିବା ରାଇଡରେ।
ଆଉ କିଏ ସେଠି ଆସିବ ଦେଖିବା।
ଆଉ ସେଠି ପୁଣି ଥିବେ ତ।
ହଁ।
ତ ଚାଲ।
ବୁଲା।
ତ ଏଇଟା ହଉଛି ରେମୁଣା ଗୁଲେଇ। ଏଇଟା ରେମୁଣା ଗୁଲେଇ, ରେମୁଣା ଯିବା ରାସ୍ତା। ଆଉ ଗୋଟେ ଯିବା ଆଜି ମିତ୍ରପୁର ବ୍ଲୁ ଲେକ୍। ଆଜି ବ୍ଲୁ ଲେକ୍ରେ ପୁରା ରୋଳା। ଭାଇମାନେ, ଗୋଟେ ଜିନିଷ ନୋଟିସ୍ କର, ଯଦି ଏମଟିକୁ କେବେ ଏଇରକ ସ୍ପିଡରେ ଚଲାଉଛ, ତାହେଲେ ତମ ଗାଡ଼ି 60ରୁ 65 ମାଇଲେଜ ଦେବ। ଦେଖନ୍ତୁ, 100 କିଲୋମିଟରକୁ ଦେଖାଉଛି 1.3 litre, 1.3, 1.4 ଭିତରେ ଦେଖାଉଛି, ଯଦି ଏଇରକ ହିସାବରେ ଆପଣ ଯାନ ଚଲାଉଛନ୍ତି। ତ କାହାର ଗାଡ଼ି ଏମିତି ମାଇଲେଜ ଦେଖାଉଛି, ଟିକେ କମେଣ୍ଟ ମାଧ୍ୟମରେ ଭାଇ ଜଣାଅ। ଭାଇ, ରେମୁଣା ମାର୍କେଟ ଭିତରେ ଗୋଟେ ଡେଞ୍ଜର ଦେଖନ୍ତୁ। ଏ ଗାଡ଼ି ପଛରେ କେବେ ବି ଯିବେନି। ଏମିତି ଗାଡ଼ି ଯଦି କେବେ ଦେଖୁଛନ୍ତି, ଆଙ୍କ ପଛରେ କେବେ ବି ରହିବେନି। ଆଇଦର ସାଇଡରେ ରହିବେ, ନହେଲେ ଓଭରଟେକ୍ କରିକି ମୋ ଭଳିଆ ପଳେଇବେ। ଭାଇ, ଏଇଟା ଇମାମି ରହିଲା ଆଗରେ, ଇମାମି ଜଗନ୍ନାଥ ମନ୍ଦିର। ଇମାମି ଜଗନ୍ନାଥ ମନ୍ଦିର ଆକ୍ଚୁଆଲି ପୁରୀ ମନ୍ଦିର ଆଉ ଇମାମି ଜଗନ୍ନାଥ ମନ୍ଦିର ଦିଟା ଯାକ ମାନେ କହିତେ ଗଲେ ଜେରକ୍ସ କପି। ପୁରୀ ମନ୍ଦିରକୁ ପୁରା ଜେରକ୍ସ କପି କରାହେଇଛି ଏଠି। ଭାଇ, ମାସ ସାରା, ସପ୍ତାହ ସାରା କାମ କରି ଗୋଟିଏ ଦିନ ଛୁଟି ମିଳୁଛି ସଣ୍ଡେ। ସେଇ ସଣ୍ଡେଟା ଯଦି ନିଜ ହିସାବରେ ନ ବଞ୍ଚିବ, ତାହେଲେ ଲାଭ କ'ଣ ଭାଇ? ତ ଭାଇ, ଆପଣମାନେ ଦେଖନ୍ତୁ, ଆମେ ଯାଉଥିଲୁ ଆକ୍ଚୁଆଲି, ଆସିଲେ ମିତ୍ରପୁରରୁ ଯିବା ନୀଳଗିରି, ନୀଳଗିରି ଯିବା। ତ ଏଇ ରୋଡରେ ଗଲାବେଳେ ଯୋଉ ପାହାଡ଼ ଯୋଉ ଦେଖାଯାଏ, ପାହାଡ଼ର ଭ୍ୟୁ ଦେଖନ୍ତୁ ଖାଲି। ପାହାଡ଼ଟା ପୁରା ମେଘରେ ପୁରା ଢାଙ୍କି ଯାଇଛି, ବାଦଲରେ ପୁରା ଢାଙ୍କି ଯାଇଛି, ଆଉ ବର୍ଷା ପୁରା ଅଲଗା ପ୍ରକାର ଆସିଛି। ପୁରା ଆକାଶକୁ ଆପଣ ଦେଖିପାରୁଥିବେ। ଆଉ ଇଏ ଯୋଉ ନଜାରା ଦେଖାଯାଉଛି ଗାଇସ୍, ମାନେ କଣ କହିବି ସାଙ୍ଗମାନେ, ପୁରା ମାଇଣ୍ଡ ବ୍ଲୋଇଂ, ଦିଲ ଖୁସ ହେଇଯାଉଛି। ଇଚ୍ଛା ହଉଛି ସେ ପାଖାପାଖିରେ ଯାଇକି ବସିବା ପାଇଁ। ତ ସାଙ୍ଗମାନେ, ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ଆମକୁ ଟିକେ ଜଲ୍ଦି ଯାଇକି ନୀଳଗିରିରେ ପହଞ୍ଚିତେ ପଡ଼ିବ, ନହେଲେ ବର୍ଷାରେ ଠିଆ ହେବା ପାଇଁ ବି ପଡ଼ିବ ଆଉ ଖାଇତେ ବି ମିଳିବନି କିଛି। ଅର୍ଡର କରିଦିଅ।
ଚିକେନ।
ଚିକେନ ମିଲ୍। ମିଲ୍ଟା ଆସିଯାଇଛି। ମିଲ୍ଟା ଏମିତି କିଛି ଦେଖାଯାଉଛି, ବାକି ଖାଇଲା ପରେ ଜଣାପଡ଼ିବ। ମୁଁ ତ ଜାଣିଛି, କିନ୍ତୁ ଏଠି ଖାଇବା ବହୁତ ଭଲ। ମୁଁ ଅନେକ ଥର ଖାଇଛି। ତମେ କେବେ ଖାଇନ ନା? ଏଠି ମୁଁ ଖାଇବା ଖାଇଛି, ଏଠି ଖାଇବାଟା ବହୁତ ଭଲ। ଏବେ ଆମେ ବ୍ଲୁ ଲେକ୍ ପହଞ୍ଚିଗଲେ। ବ୍ଲୁ ଲେକ୍ ର ଭ୍ୟୁଟା ଦେଖାଉଛି ଆପଣଙ୍କୁ। Welcome to Blue Lake. ଏଇଟା କିଛି ବ୍ଲୁ ଲେକ୍, ପୁରା ପାଣି ଉପରେ ପାହାଡ଼। ଏଟା ଆକ୍ଚୁଆଲି ପାଣି ଏଇଥିପାଇଁ କି ଏଟା ଗୋଟେ ଖାଦାନଟା, ପଥର ଖାଦାନ। ଏଟା କାଟିବା ପରେ ଏମିତି କିଛି ହେଇଛି। ତ ଆକୁ ଲୋକ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ଲାଗିଗଲେ। ଏଟା ଆକ୍ଚୁଆଲି ବହୁତ ଖାଲ, ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଆସିଛନ୍ତି, ବାଇକ୍, କାର, ବହୁତ ଲୋକ ଆସିଛନ୍ତି ଆକ୍ଚୁଆଲି ଏଠିକି। ଏଟା ଗୋଟେ ପ୍ରକାର ପିକନିକ ସ୍ପଟ।
ଚାଲ, ସେ ଆଗ ବରଗଛ ପାଖକୁ ଯିବା, ସେଠି ଭିଡ଼ିଓ ଫିଡ଼ିଓ କରିକି ଆସି ଉଠିବା।
ହଁ, ଆମେ ଟିକେ ଆଗକୁ ଆସିଲେ ବର୍ତ୍ତମାନ। ଆଗରେ ଗୋଟେ ଭଲ ଲୋକେସନ ଅଛି, ସେଠି କିଛି ରିଲ୍ସ ସୁଟ୍ ହବ। ଭାଇ, ଗୋଟେ ପିଲା ଦେଖ, ଷ୍ଟାର୍ଟ ବନ୍ଦ କରିଦେଇ ଗାଡ଼ି ଗଡ଼େଇ ଗଡ଼େଇକି ନେଇକି ଚାଲିଛି। ଗଡ଼ାଣିଆ ଅଛି ବୋଲି ଗାଡ଼ି ଗଡ଼େଇକି ନେଇକି ଚାଲିଛି। ଡାଇରେକ୍ଟ ଚାବି ବନ୍ଦ। ପେଟ୍ରୋଲ ବଞ୍ଚଉଛ ନା? ହଁ? ଜଙ୍ଗଲ ଦେଖନ୍ତୁ, ପୁରା ସରୁଆ ସରୁଆ ଗଛ ଗୁଡ଼ା, କିନ୍ତୁ ଜଙ୍ଗଲ ପୁରା ମସ୍ତ ହେଇଛି ଭାଇ। जंगल ही जंगल, जंगल ही जंगल, कितना सुंदर जंगल। ये क्या है?
ଭାଇ, ଗାଡି କିନ୍ତୁ ନଗା ମାନେ ଗାଡିର ପଛରେ ଯିଏ ବସିବ ମାନେ ଆଗ ଧରିକି ବସିବ। ଭାଇ ଆସିଥିଲେ ବ୍ଲୁ ଲେକ୍ ବୁଲିବା ପାଇଁ, ବାକି ବର୍ଷାର ଗାଡି ଧୋଇ ଧୁଆଇକି ପଲିସ ମାରିକି ନେଇକି ଆଇଥିଲି, ସରିଗଲା।
ନାହିଁ କାଦ।
ବାକି ଏଇଟା ହଉଛି ମେନ୍ ରୋଡଟା, ସାମ୍ନାରେ ଭିଉ କିଛି ଏମିତି, ସାମ୍ନାରେ ଠିଆ ହେଲେ ଭିଉ କିଛି ଏମିତି। ବାକି ଭିତରକୁ ଯାଇକି ଦେଖିବା, ଟିକେ ବର୍ଷାଟା ଛାଡୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଛାଡ଼ି ତ ଯାଇନାହିଁ, ଟିକେ ଟିକେ ଛାଡ଼ିଛି, ଝିପ୍ ଝିପ୍ ହଉଛି। ଫିର୍ ବି ଭିତରକୁ ଆଉ ଉପରକୁ ଯାଇ ହେଲାନି। ଉପରେ ଭଲ ଭଲ ଭିଉ, ପୁରା ମସ୍ତ ଭିଉ ଅଛି, କିନ୍ତୁ ଭିତରକୁ ଯାଇ ହଉନି। ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ, ଏମିତି କିଛି ଅଛି। ଏଇଟା କିଛି ରହିଛି ପାହାଡ଼ର ଉପର ବର୍ଷଟା। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ମଝିରେ ଅଛି ମାନେ ପୁରା ଦୀପ ଭଳିଆ। ଟିକେ ଦେଖାଉଛି, ମଝିରେ ଦେଖିପାରୁଥିବେ ଦୀପ ଭଳିଆ ଅଛି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାର ନଜାରା କିଛି ଏମିତି ଅଛି। ଆକ୍ଚୁଆଲି ରାସ୍ତା ହେଉଛି ଉପରକୁ ଯିବା ପାଇଁ, ଏପଟେ ଦେଇକି ଯିବା ପାଇଁ ପଡ଼ିବ। ଏପଟେ ଦେଇ ଗଲେ ଉପରକୁ ଯାଇତେ ପଡ଼ିବ। ଏଇଟା ହେଉଛି ମେନ୍ ରୋଡ। ଭାଇ ଏଠି ମାଛ ଧରୁଛନ୍ତି। ଭାଇ, ମାଛ ପଡୁଛି ଆଜି? କେତେ ମାଛ ଧରିଲ? ଖଡ଼ା ପକିଆ ସରିଲା କି? ସରିଗଲା। ଓ ଭାଇମାନେ ମାଛ ଧରିଛନ୍ତି। ମାଛ ନେଇଗଲ ନା ଅଛି ଏଠି? ସେଟା ଭାଇମାନେ ମାଛ ଫାଛ ଧରୁଛନ୍ତି। ଆଉ ଏଠି କିଛି ଆମ ଗ୍ୟାଙ୍ଗ। ଆଉ ଏଇଟା ଆକ୍ଚୁଆଲି ସେଠି ଉପରକୁ ମୁଁ ଯେତେବେଳେ ଆସିଛି ସେଠି ଉପରକୁ ଯାଏ, ସେ ଉପରକୁ ଯାଏ। ଉପରେ କିନ୍ତୁ ଭିଉ ଉପରକୁ ଗଲେ ମସ୍ତ ଆସେ, ବହୁତ ବଢ଼ିଆ ଭିଉ। ଆପଣ ଚାହିଁଲେ ଯେତେବେଳେ ବି ଆସୁଛନ୍ତି ଏପଟେ ଦେଇକି ଯିବେ ଉପରକୁ, ସେଇ ଜାଗାକୁ ଯିବେ, ଫିଷ୍ଟ ଫିଷ୍ଟ ବି କରିପାରିବେ। ଆଉ ଦିନ ବେଳା ବେସିକାଲି, ରାତିରେ ତ ନୁହେଁ, ଦିନ ବେଳା ଏମିତି କ୍ୟାମ୍ପ କରିକି କିଛି ସମୟ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ଥିଲା ପାହାଡ଼ର ଉପରଟା ଭିଉ ଦେଖନ୍ତୁ। ଆଉ ପାଣିରେ ଦେଖିବ ବର୍ଷା ହେଉଛି। ତ ଗାଇଜ୍, ବର୍ତ୍ତମାନ ଆକ୍ଚୁଆଲି ବର୍ଷା ପାଇଁ ଆଉ କିଛି ଦେଖେଇ ହେଉନି, ତ ଏଇଠି ମୋ ବ୍ଲଗ୍ ଶେଷ କରୁଛି। ଆଉ ଯେଉଁମାନେ ବି ଦେଖୁଛନ୍ତି ଭାଇ, ଟିକେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ। ଆଗକୁ ବି ଆହୁରି କିଛି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବି। ଆଉ ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମହାକାଳ।